Presenting sponsor.
ଆପଣଙ୍କ ଭରସା ଆମ ଉପରେ, ଖିମଜି ଜୁଏଲ୍ସ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ନୋ ଟେନସନରେ ଏମିତି ଜଣେ କଳାକାରଙ୍କ ସହିତ କଥା ହେବା, ଯିଏ ସିନେ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ ଆଉ ଢେର ସାରା ସଫଳତା ପାଇଲେ, କିନ୍ତୁ ହଠାତ୍ ୟୁଟର୍ନ ମାରିଲେ ଆଉ ନଜର ଆସିଲେ ଯାତ୍ରା ଜଗତର ଷ୍ଟେଜ୍ରେ। ସେଠି ଦର୍ଶକଙ୍କର ଏତେ ଭଲ ପାଇବା ମିଳିଲା ଯେ ରାତାରାତି ସେ ବନିଗଲେ ଯାତ୍ରା ଜଗତର ସୁପରଷ୍ଟାର। ହାଇଟ୍ ଯେମିତି, କଥା ବି ସେମିତି। ଆମେ କାହା କଥା କହୁଛୁ ଆଉ ଆଜି କାହାକୁ ଟେନସନ୍ କରିବା, ଆପଣ ନିଜେ ଦେଖିନିଅନ୍ତୁ। ପୀୟୂଷ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଜମା ଟେନସନ୍ ହେବେନି, ଗୋଟେ କଥା ପଚାରିବି।
ନିଶ୍ଚିନ୍ତ।
ହାଇଟ୍ ଯେମିତି, ଆପଣ ପୋଲିସ ଚାକିରି କରୁଥିଲେ, ହଠାତ୍ ଯାତ୍ରା ଜଗତକୁ?
କଳା ଗୋଟେ ଏମିତି ଜିନିଷ ଯେ ଯାହା ଦେହରେ ଥିବ ସେଟା ଗୋଟେ ଯାଦୁ ଟାଇପ୍ର। ସେଟା ସବୁ ମାନେ ଆଜି ଭଲ ହେଇଯିବ, ପୁଣି କିଛି ଦିନ ପରେ ସେ ଜାଗାରେ କୁଣ୍ଡେଇ ହେବ, ପୁଣି ଯାଦୁ ହେବ, ସେଇ ଟାଇପ୍ର। ତେଣୁ ଯେହେତୁ ମୁଁ ଆକ୍ଟିଂ କରିବା ପାଇଁ ମୋ ମନରେ ଗୋଟେ ଇଚ୍ଛା ଥିଲା, ମୁଁ ପୋଲିସ ଚାକିରି କଲା ପରେ ବି ସେ ଇଚ୍ଛାଟା ମରିଲାନି। ସେଥିପାଇଁ ବାଧ୍ୟ ହେଇକି ଆପଣଙ୍କ ଭାଷାରେ ମୁଁ you turn ମାରିକି ପୁଣି ଯାତ୍ରାକୁ ଆସିଲି।
କାହିଁକି ଖଳନାୟକ? ଚାହିଁଥିଲେ ହିରୋ ବି ତ ହେଇପାରିଥାନ୍ତେ। ମାନେ ଏମିତି ହଠାତ୍ କରୁ କରୁ ଗୋଟେ ଭଲ ଲାଗିଲା ବାଛି ନେଲେ, ନା କିଛି ଅଲଗା କରିବାର ଥିଲା ସେଥିପାଇଁ?
ଆକ୍ଚୁଆଲ କଥା କହିବାକୁ ହବ ତାହେଲେ ନାୟକ ହେବା ପାଇଁ ଯାଇଥିଲି, କିନ୍ତୁ ଯିଏ ମୋ ଗଡ୍ ଫାଦର, ଯିଏ ମୋତେ ପୁଅ ଭଳିଆ ଭଲ ପାଆନ୍ତି, ମୁଁ ତାଙ୍କୁ ବାପା ଭଳି ସମ୍ମାନ ଦିଏ, ମୋ ଗୁରୁ ଦୈତାରୀ ପଣ୍ଡା, ତାଙ୍କ ମନକୁ କ'ଣ ଆସିଲା ଯେ ନା, ଆକୁ ଭିଲେନ୍ କରିବାଟା ଦରକାର। ସିଏ ମୋତେ ଭିଲେନ୍ କରିଥିଲେ ଏବଂ ତାଙ୍କ ପାଇଁ ମୁଁ ଆଜି ଭିଲେନ୍ ହେଇଛି। ଆଉ ଯଦି ଜୋକ୍ରେ କହିବାକୁ ଗଲେ, ରାତି ସାରା ଗୋଟେ ହିରୋଇନ୍ ପାଇଁ କେତେ କାନ୍ଦିବ?
ମାନେ କମ୍ ଟାଇମ୍ରେ ହିରୋଇନକୁ ପାଇବାର ଅଛି, ସେଥିପାଇଁ ଭିଲେନ୍ ସାଜିଲେ।
ହଁ, ନିଶ୍ଚିନ୍ତ। ଗୋଟେ ହିରୋ ଅପେକ୍ଷା ଗୋଟେ ଭିଲେନ୍ ହିଁ ହିରୋଇନକୁ ବେଶୀ ଭଲ ପାଏ। ଗୋଟେ ହିରୋ ତ ଜାଣି ସେ ପାଇବ, ସେ ତାକୁ ଭଲ ପାଏ, କିନ୍ତୁ ହିରୋ ଅପେକ୍ଷା ଯିଏ ବେଶୀ ଭଲ ପାଏ ହିରୋଇନକୁ, ସେ ହେଉଛି ଭିଲେନ୍।
ମାନେ ସେ ଯୋଉ ଜିଦ୍ ଆଉ ଜୋଶ।
ହଁ।
ଯାତ୍ରା ବିଷୟରେ ତ କଥା ହେଲେ, ଟିକେ ପିଲାଦିନ କଥା ହେବା।
ନିଶ୍ଚିନ୍ତ।
କେତେ ଦୁଷ୍ଟ ଥିଲେ?
ବହୁତ ମାନେ ଦୁଷ୍ଟ, ମାନେ ଯୋଉ କହନ୍ତି ବିଛୁଆତି, ବାଇଡଙ୍କ ବିଛୁଆତି, ସେଇ ଟାଇପର ଦୁଷ୍ଟ ଥିଲେ।
ମାନେ ପୁରା ବାଇଡଙ୍କ।
ପୁରା ପୁରା ଦୁଷ୍ଟାମିର ଶେଷ ସୀମା। କିନ୍ତୁ ସମୟକ୍ରମେ ବୟସ ବଢିବା ସାଙ୍ଗରେ, ଦାୟିତ୍ୱ ବଢିବା ସାଙ୍ଗେ ଦୁଷ୍ଟାମି ଅଛି, କିନ୍ତୁ ସେ ପରିମାଣରେ ଆଉ ନାହିଁ।
ସିନେ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ମୁଭି ଥିଲା ଲଭ୍ you ହମେଶା।
ଫାର୍ଷ୍ଟ ମୁଭି ଥିଲା ଘାଇଲା ବାଘ।
ଘାଇଲା ବାଘ, ଆଚ୍ଛା।
ଫାର୍ଷ୍ଟ ମୁଭି ଥିଲା ଘାଇଲା ବାଘ। ସେ ଗୋଟେ ବହୁତ ବଡ଼ ଷ୍ଟୋରି। ମୁଁ ପୋଲିସରେ ଚାକିରି କରିଥାଏ, ମୋର ତ ସିନେମାରେ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଥାଏ। ତେଣୁ ବହୁତ ଆଡ଼େ ଯାଏ ଯେ କେମିତି ଆକ୍ଟିଂ କରିବି, କେମିତି ଆକ୍ଟିଂ କରିବି। ସେମିତି ତା ଭିତରେ ବାସୁଦେବ ତ୍ରିପାଠୀ ଜଣେ, ଚନ୍ଦନ ଆର୍ଟସ ଥିଲା ତାଙ୍କର, ସେ ବହୁତ ହିଟ୍ ହିଟ୍ ସିନେମା ବି ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସେ ଗୋଟେ ନୂଆ ସିନେମା କରୁଥିଲେ ଘାଇଲା ବାଘ। ସେଥିରେ ଯିଏ ନାୟକ ଥିଲେ, ତାଙ୍କର ସୁଟିଂର 3 ଦିନ ପୂର୍ବରୁ ପ୍ରଡ୍ୟୁସରଙ୍କ ସାଙ୍ଗରେ କ'ଣ ଟିକେ ଝଗଡ଼ା ହେଇଗଲା ବୋଧେ। ସେଇ ଝଗଡ଼ା ମୋ ଭାଗ୍ୟ ଖୋଲିଦେଲା। ସେ ତାଙ୍କୁ ଆଉଟ୍ କଲେ। ସେ ତାଙ୍କର ଯିଏ କଷ୍ଟ୍ୟୁମ୍ ମ୍ୟାନ୍ ଥିଲେ ବାବୁଲ ଦାଦା, ଯିଏ ମେକଅପ୍ ମ୍ୟାନ୍ ଥିଲେ ଶାନ୍ତନୁ ଦାଦା, ତାଙ୍କୁ କହିଲେ ଯେ ଗୋଟେ ନୂଆ ପିଲା ଆଣ। ଯେହେତୁ ସେ ମୋ ସାଙ୍ଗରେ କ୍ଲୋଜ୍, ସେ ମୋତେ ନେଇକି ସେଠି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଏବଂ ତାଙ୍କୁ ମୁଁ ପସନ୍ଦ ଆସିଥିଲି। ତାପରେ 3 ଦିନ ପରେ ମୁଁ ତାଙ୍କ ଫିଲ୍ମରେ ହିରୋ ହେଇଥିଲି। ତାପରେ ଆଉ ସିନେମା ମିଳିନଥିଲା। ତାପରେ ଗୋଟେ ମେଗା ସିରିଏଲ କରୁଥିଲି ରାଜକନ୍ୟା। ରାଜକନ୍ୟା ପରେ ପୁଣି ଲଭ୍ you ହମେଶା।
ମାନେ ସେଇ ମୁଭିରେ ସେତିକି ସକ୍ସେସଫୁଲ ମିଳିଲାନି ବୋଲି ମାନେ ଯାତ୍ରାକୁ ଆସିଲେ, ନା ଆଉ କିଛି ଥିଲା?
କହିବାକୁ ଗଲେ ଯେତେ ମୁଁ ଚାକିରିରୁ ଛୁଟି ନେଇକି ଆସିଥିଲି ସିନେମାରେ ଆକ୍ଟିଂ କରିବି, ଯେହେତୁ ଆମ ଘରେ ସମସ୍ତେ ପୋଲିସ, ମୁଣ୍ଡରେ ଥିଲା ଏଇଆ ଯେ ଯେତିକି ଦିନ ଛୁଟି ନେଇଛି, ଛୁଟି ସରିଗଲା ପରେ ସିନେମା ସରିଯିବ, ମୁଁ ପୁଣି ଚାକିରିରେ ଜଏନ୍ କରିଯିବି। ତାପରେ ଦେଖିବି ଲୋକଙ୍କ ରେସ୍ପନ୍ସ କ'ଣ ଆସୁଛି, ଦେଖିଲା ପରେ ହିଁ ମୁଁ ଡିସାଇଡ୍ କରିବି ଯେ ଚାକିରିରେ ରହିବି କି ସିନେମାରେ ରହିବି। କିନ୍ତୁ ସେ ସିନେମା ସୁଟିଂ ଚାଲିଥିବା ସମୟରେ ପୁଣି 2 ଜଣ ପ୍ରଡ୍ୟୁସର ଆସି ପହଞ୍ଚିଲେ। ମୁଁ ଯୋଉଠି ମୋତେ ହୋଟେଲରେ ରୁମ୍ ଦେଇଥାନ୍ତି, ସେଇଠି ଆସି ପହଞ୍ଚିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ଏ ସିନେମା କେବେ ସରିବ, ତାପରେ ଆମେ କରିବା। ଗୋଟେ ସିନେମା ସରିନି, ତା ଭିତରେ 2ଟା ପ୍ରଡ୍ୟୁସର ଆସି ପହଞ୍ଚିଲେ। ମୋ ମୁଣ୍ଡ ଆଉ କାମ କଲାନି।
ଖୁସି ଲାଗିଥିଲା?
ମୁଁ ସୁପରଷ୍ଟାର ହେଇଯାଇଥିଲି ସେତେବେଳେ। ମୁଁ ଗୋଟେ ସିନେମା ସରିନି, 2ଟା ସିନେମା ଆସିଲାଣି, ମୁଁ ତ ସୁପରଷ୍ଟାର। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ 2ଟି ସିନେମା ହେଲାନି। ସେ ଯଦି ମୋତେ କରେକ୍ଟ ଟାଇମରେ ମନା କରିଦେଇଥାନ୍ତେ ଯେ ନା, ହବ ନାହିଁ ବୋଲି, ତାହେଲେ ଅଲଗା କଥା ହେଇଥାନ୍ତା, ମୁଁ ଚାକିରିରେ ଜଏନ୍ କରିଥାନ୍ତି। ସେ ସୁଟିଂ ସରିଯିବା ପରେ ଫାଷ୍ଟ ଫିଲ୍ମର ସେ କହିଲେ ମାସେ ପରେ ଆରମ୍ଭ ହେବ, 15 ଦିନ ପରେ ଆରମ୍ଭ ହେବ, ଏମିତି ଗଡ଼େଇ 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 ଅପ୍ ଟୁ 6 ମାସ ଗଡ଼ିଗଲା। ଆଉ 6 ମାସ ପରେ ମୁଁ ଆଉ ଚାକିରିରେ ଜଏନ୍ କରିବା ପାଇଁ ଡରିଲି ଯେ ଦିନ ହେଲାଣି, ଯିବି, କିଏ କ'ଣ ହସିବେ, କ'ଣ କହିବେ। ତାପରେ ଧୀରେ ଧୀରେ ଚାକିରିଠୁ ଡିଷ୍ଟାନ୍ସ କରି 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 ସିରିଏଲ ମିଳିଲା। ତାପରେ ସିରିଏଲ କଲି, ମେଗା ସିରିଏଲ।
ଘରେ କିଛି କହିଲେନି, ପୁଅ ଆମର ପୋଲିସ ଚାକିରି କରିଥିଲା, ହଠାତ୍ ଚାକିରି ଛାଡ଼ିକି ମାନେ ଏପଟେ ଆକ୍ଟିଂ ଲାଇନ୍ ଧରିଲାଣି? ଘରେ ସପୋର୍ଟ ମିଳିଥିଲା?
ପ୍ରଥମେ ତ ସପୋର୍ଟ ମିଳିଲାନି, କାହିଁକି ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଜଣେ ଏଇ ଲାଇନକୁ ଆସିବ, ବାପା ମା କେବେ ବି ସପୋର୍ଟ କରିବେ ନାହିଁ। ଠିକ୍ ସେଇ କଥା ବି ଆମ ଘରେ ହେଇଥିଲା, କେହି ସପୋର୍ଟ କଲେନି, 6 ମାସ ଖଣ୍ଡେ କଥା ହେଲେନି ମୋ ସାଙ୍ଗରେ। କିନ୍ତୁ ଧୀରେ ଧୀରେ ଲୋକ ଜାଣିଲେ, ବାପାଙ୍କୁ ରାସ୍ତାରେ କହିଲେ ଯେ ଆପଣଙ୍କ ପୁଅକୁ ଦେଖିଲୁ, ଏସବୁ କହିବା ପରେ ଧୀରେ ଧୀରେ ସେ ବଦଳିଲେ। ଏବେ ମୁଁ ଚାକିରି କରିବା କଥା କହିଲେ ସିଏ ମନା କରୁଛନ୍ତି ଯେ ନା, ତୁ ଯୋଉ ଲାଇନରେ ଅଛୁ ଠିକ୍ ସେ ଅଛି।
ଏବେ ସେଇ ସପୋର୍ଟଟା ମାନେ ମିଳିଗଲା।
ଏବେ ସେ ସପୋର୍ଟଟା ମିଳିଲା।
ହଁ, ଆଉ ଗୋଟେ କଥା ପଚାରିବି ପୀୟୁଷ ଭାଇ, ଏ ଯୋଉ ହାତରେ ଟାଟୋ, ଏଠି ଟାଟୋ, ମାନେ ଏ ସେ ଟାଟୋର ରାଜ କ'ଣ? ମାନେ ଆଉ କୋଉଠି ଜାଗା ନାହିଁ ବୋଧେ, ପୁରା ଭର୍ତ୍ତି ହେଇଯାଇଛି ଟାଟୋ।
ନା, ଟାଟୋର ରାଜ କିଛି ନାହିଁ। ମୋର ଗୋଟେ ସାଙ୍ଗ ଅଛି ଅନିଲ ବେଲି, ସିଏ ଆକ୍ଚୁଆଲି ଟାଟୁ ଆର୍ଟିଷ୍ଟ। ସିଏ ଯେତେବେଳେ ଫାଙ୍କା ପାଏ, ଏଇଟା ତାର ଗୋଟେ ରଫ୍ ଖାତା ମୋ ଦେହ। ସେ ତାର ଯେତେବେଳେ ସମୟ ପାଏ ମୋରି ଦେହରେ ଗାରାଏ। ଆଉ ଯେହେତୁ ସେ ଖୁବ ସୁନ୍ଦର ଆର୍ଟ କରେ, ସେଥିପାଇଁ ସେ ଯେତିକି ପାରିଛି ସେତିକି କରିଦେଇଛି ସେଟା।
ମାନେ ଗାରେଇ ଦେଲେ ଠିକ ଅଛି, ରଖ କଥା ଭାବିକି ଗାରେଇ ଦଉଛନ୍ତି ଯେ, କାଟୁନି ଆପଣଙ୍କୁ? ମାନେ ପେନ୍ ହଉନି?
କଷ୍ଟ ତ ନିଶ୍ଚିନ୍ତ ଅଛି, କଷ୍ଟ କାହାକୁ ନାହିଁ? ଆଜି ମୁଁ ଏଇଠି ବସିଛି, କ'ଣ କଷ୍ଟ ହଉନି? କଷ୍ଟ ଅଛି, କିନ୍ତୁ କଷ୍ଟ ପରେ ଯେତେବେଳେ ଲୋକ ଟିଭିରେ ଦେଖିବେ, ଖୁସି ଲାଗିବ, ସେଟା ସେ ଆନନ୍ଦଟା ଅଲଗା।
ଆଉ ଟିକେ ଷ୍ଟାଇଲିଶ ଲାଗୁଛି ଟାଟୋ ବନେଇବା ପରେ।
ଯେତେବେଳେ ଯେତେବେଳେ ଟାଟୁ କରାହେଲା ସେତେବେଳେ ତ କଷ୍ଟ ହେଲା, କିନ୍ତୁ ସେଟା ଶୁଖିଗଲା ପରେ ଯେତେବେଳେ ସ୍କିନ୍ ସାଙ୍ଗରେ ମିଶିଗଲା, ଏ ଆପଣ ଯେମିତି କହିଲେ ଟାଟୁ ଏତେ, ସେଟା ଭଲ ଲାଗେ।
ଗୋଟେ ବନେଇଲେ ଏମିତି ଆଉ ଟିକେ ଭଲ ଲାଗିଲା, ତାପରେ ଗୋଟେ ପରେ ଗୋଟେ ପରେ ଏକ୍ସପେରିମେଣ୍ଟ ଚାଲିଲା।
ଯେତିକି ହେଇଛି ସବୁ ଗୋଟେ ବର୍ଷର କି ଗୋଟେ ଦିନର ନୁହଁ, ଏ 3-4 ବର୍ଷ ତା ଭିତରେ। ସେ ଯେତେବେଳେ ଫାଙ୍କା ପାଏ ସେ କରେ।
ପୀୟୁଷ, ଆଜି ଆପଣ ସଫଳତାର ଗୋଟେ ଶୀର୍ଷରେ ପହଞ୍ଚି ସାରିଛନ୍ତି।
ଶୀର୍ଷରେ ପହଞ୍ଚିନି, ଆହୁରି ସଂଘର୍ଷ ଚାଲିଛି।
ଏସବୁ ପାଇଁ ମାନେ ବ୍ୟାକବୋନ୍ କାହାକୁ କହିବା ଆମେ ପୀୟୁଷଙ୍କର?
ପ୍ରଥମେ ମୋ ବାପା, ମୋ ମା, ଯିଏ ମୋତେ ଦୁନିଆର ଆଲୋକ ଦେଖେଇଛନ୍ତି। ଓଡ଼ିଆରେ କହିବାକୁ ଗଲେ ବାତେରା, ଯେତେବେଳେ ବାତେରାଙ୍କ ଭଳିଆ ବୁଲୁଥିଲି, ଯିଏ ମୋତେ ଆଣିକି ଥିଏଟରରେ ଡ୍ରାମା ଶିଖେଇଥିଲେ ଅନ୍ନପୂର୍ଣ୍ଣା ଥିଏଟରରେ, ମୋ ଗୁରୁ ଟନିଆ ଭାଇ। ଏବଂ ତାପରେ ଯାତ୍ରାରେ ଯାହା ପାଇଁ ଆଜି ମୁଁ ଲୋକ ପରିଚିତ ହେଇପାରିଛି, ମୋ ଗୁରୁ ମୋ ବାବା ଦୈତାରୀ ପଣ୍ଡା।
ନାଟକ ମାୟାବିନୀ ମୌସୁମୀରେ ଗୋଟେ ମାନିଆ ଥିଲା, କ'ଣ ଥିଲା ସେ ମାନିଆ?
ସିଦ୍ଧାର୍ଥ ମଙ୍ଗରାଜ ଯାହା କହେ ସେଇଆ କରେ, ଆଉ ଆସନ୍ତା କାଲି ତାହା ହିଁ କରିବି। ବିହାରୀ କେହି ମୋର ପଥରୋଧ କରିପାରିବେନି, ଆଉ ଯିଏ ମୋ ପଥରୋଧ କରିବ ଶଳାଟି ମରିବ।
ପୀୟୁଷ, ଆଉ ଗୋଟେ କଥା ପଚାରିବି। ଗୋଟେ ହେଉଛି ଆକ୍ଟିଂ, ଗୋଟେ ହେଉଛି ବଡି, ଗୋଟେ ହେଉଛି ଚେହେରା। ଏଇ ତିନିଟା ଆପଣଙ୍କୁ ଲାଗୁଛି କି ମାଇନେ ରଖେ? ମାନେ ଆପଣଙ୍କ ପାଇଁ କୋଉଟା ବିଗ୍ ଫ୍ୟାକ୍ଟର ଆମେ କହିପାରିବା?
ଏଇ ଯୋଉ ତିନିଟା ଜିନିଷ ଅଛନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ଯଦି ଆପଣ ସୁନ୍ଦର ଚେହେରା ପାଇଛନ୍ତି, ଆପଣଙ୍କର ବଡି ନାହିଁ। ଯଦି ବଡି ପାଇଛନ୍ତି, ଆପଣଙ୍କ ହାଇଟ୍ ନାହିଁ। ସବୁ ଜିନିଷ ଆପଣଙ୍କର ମାଇନସ୍ ରହିବ। ଯାହାହେଲେ ଗୋଟେ ଜିନିଷ ମାଇନସ୍ ରହିଲେ ଆପଣ ସେ ଯାଏ ପହଞ୍ଚି ପାରିବେନି। ମାଇନେ ରଖିବ ନାହିଁ କୋଉଠି, ଯଦି ଆକ୍ଟିଂ ଆପଣଙ୍କର ସେତିକି ଷ୍ଟ୍ରଙ୍ଗ ଥିବ।
ଦର୍ଶକ ବନ୍ଧୁ, ପୀୟୁଷଙ୍କ ସହିତ ଆହୁରି କଥା ହେବା, ତାଙ୍କୁ ଆଉ ଟିକେ ଟେନସନ୍ ବି କରିବା, କିନ୍ତୁ ଏଇ ବ୍ରେକ୍ ପରେ। ସିନେମାରେ କାମ କରୁଛନ୍ତି, ଯାତ୍ରାରେ ବି କାମ କଲେ, କୋଉ ପ୍ଲାଟଫର୍ମଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ଯାତ୍ରା। ଯାତ୍ରା ବହୁତ ଭଲ।
ବିଦ୍ୟାରାଣ ପକଉଛୁ ଆଜି, ଜମା ମିଛ କହିବେନି, ସତ କହିବେ।
ମୁଁ ସତ କହୁଛି, ମୋତେ ଯାତ୍ରା ହିଁ ବହୁତ ସାଟିସ୍ଫ୍ୟାକ୍ସନ ଦେଇଛି। ଆଉ ଯଦି କାହିଁକି ବୋଲି ପଚାରିବେ, ତାର ଉତ୍ତରଟା ରହିବ ଯେ ପେଟ ପୋଡ଼ି ଯାଇଛି। ଆମେ ମୁହଁରେ ରଙ୍ଗ ମାରୁଛେ ଠିକ ଅଛି, କିନ୍ତୁ ସବୁ ପରେ ପେଟ ପାଇଁ ନାଟ। ଆପଣଙ୍କ ପାଖରେ ଯେତେ ଭଲ କଳା ଥାଉ, ଆପଣ ଯେତେ ଭଲ ଆକ୍ଟିଂ କରନ୍ତୁ, ଯଦି ଆପଣଙ୍କ ପେଟ ପୋଡ଼ିଯିବ ତାହେଲେ ମୁହଁରେ ଆପଣଙ୍କ ସେ ଛାପାଟା ଜଣାପଡ଼ିବ। ଯଦି ମୁହଁରେ ସେ ଛାପାଟା ଜଣାପଡ଼ିବ, ଆପଣ ସତ ଚେଷ୍ଟା କରନ୍ତୁ, ସେ ଜାଗାରେ ପହଞ୍ଚି ପାରିବେ ନାହିଁ। ତେଣୁ ମୁଁ ସିନେମା ସିରିଏଲ ଲାଇନରେ ରହିକି କାମ କରିକି ଲୋକପ୍ରିୟତା ପାଇଛି, କିନ୍ତୁ ମୋ ପେଟ ପୋଡ଼ିଯାଇଛି, ଯାହାଫଳରେ ସେ ଖୁସିଟା ମୋ ମୁହଁରେ ଆସିପାରିନି। କିନ୍ତୁ ଯାତ୍ରାରେ ରହିବା ଦ୍ୱାରା ମୋ ପେଟ ପୁରିଛି, ଯଦ୍ୱାରା କି ସେ ଖୁସିଟା ମୋ ମୁହଁରେ ରିଫ୍ଲେକ୍ଟ ହେଇଛି।
ପୀୟୁଷ ଭାଇ, ଯାତ୍ରାରେ ସବୁବେଳେ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ, ଯେତେବେଳେ ଗୋଟେ ବଡ଼ ବଡ଼ ପୋଷ୍ଟର ମରା ହୁଏ ସବୁ ଜାଗାରେ, ସେ ପୋଷ୍ଟରରେ ମାନେ ଯାତ୍ରା ଟିମ୍ର ଯେତେ ସବୁ କ୍ୟାରେକ୍ଟର ଥାଆନ୍ତି, ସେ ପୋଷ୍ଟର ଭିତରେ ସବୁବେଳେ ଭିଲେନ ଫୁଟିକି ବାହାରନ୍ତି।
ଯେତେବେଳେ ସବୁ ବ୍ୟାନର ମରା ହୁଏ, ସବୁ ନାଟକକୁ ନେଇକି ବ୍ୟାନର ମରା ହୁଏ। ଯୋଉ ନାଟକରେ ଯାହାର ମେଜର ପାର୍ଟ ଥାଏ, ଯାହା ଉପରେ ନାଟକ ଯାଏ, ତାଙ୍କରି ମୁହଁଟାକୁ ବଡ଼ ଦେଖାଯାଏ। ଯେମିତି ଗୋଟେ ହିରୋ ବେସ୍ ନାଟକ ଅଛି, ତାଙ୍କ ମୁହଁଟା ବଡ଼ ରହିବ। ହିରୋଟା ଅଛି ମାନେ ହିରୋଇନଟା ନିହାତି ରହିବ, ତା ମୁହଁଟା ଟିକେ ବଡ଼ ରହିବ। ହିରୋଇନଟା ଅଛି ମାନେ ଭିଲେନ ନିହାତି ରହିବ, ସେଥିପାଇଁ ଭିଲେନ ମୁହଁଟା ରହିବ।
ପୀୟୁଷ ଭାଇ, ଆପଣ ଗୋଟେ ଥର ଏମିତି କହିଥିଲେ ଯେ ମାନେ ମୋ ଜୀବନରେ ମୁଁ ଏମିତି କିଛି ଭୁଲ କରିଛି ଯାହାର ପ୍ରାୟଶ୍ଚିତ କରିବାକୁ ଚାହିଁଲେ ବି ମୁଁ ସୁଯୋଗ ପାଇନି।
କରିହେବ ନାହିଁ।
କ'ଣ ସେଇ ଭୁଲଟା?
ପୁରା ହଇରାଣ କଲ ମତେ।
ଆରେ, ଟେନସନ ହୁଅନ୍ତୁନି, ଆରାମସେ କୁହନ୍ତୁ।
ଏ ପୋଷ୍ଟଟା ମୁଁ ଯେବେ କରିଥିଲି, ଯାହା ପାଇଁ କରିଥିଲି।
ସିଏ ଜାଣିଥିଲେ ଏବଂ ଆଜି ବି ଏଇଠି ବସି କହୁଛି ଯେ ମୋର କଲେଜ ସରିବା ସରିବା ଚାକିରି ହେଇଯାଇଥିଲା ସେତେବେଳେ। ଇଏ ସେଇ ସମୟର ଗୋଟେ ଭୁଲ ଏବଂ ସିଏ ଯଦି ମୋତେ ଟିଭି ମାଧ୍ୟମରେ ଦେଖୁଥାନ୍ତି, ମୁଁ ଯୋଉ କହିଥିଲି ଯେ ପ୍ରାୟଶ୍ଚିତ କରିବା ପାଇଁ ଇଚ୍ଛା କଲେ ବି ପ୍ରାୟଶ୍ଚିତ କରି ହଉନାହିଁ, ସୁଯୋଗ ମିଳିନି।
ସୁଯୋଗ ମିଳିନି।
ଯଦି ସେ ଟିଭି ମାଧ୍ୟମରେ ଦେଖୁଥାନ୍ତି, ତାହେଲେ ହୁଏତ ମୋତେ କ୍ଷମା କରିଦେବେ।
ଆପଣ ରିଲରେ ହଉ କି ପେଣ୍ଡାଲରେ ହଉ, ରାଗିଲେ ତ ଗାଳି କରନ୍ତି, ଏଇଟା ନର୍ମାଲ ଆପଣଙ୍କ ଡାଇଲଗ ଥାଏ, ଗାଳି କରିବାକୁ ପଡ଼େ। କେବେ ରିଅଲରେ ସେମିତି ହେଇଛି? ମାନେ ଘରେ ହଉ କି ବାହାରେ ସାଙ୍ଗସାଥିଙ୍କ ଭିତରେ, ମାନେ ସେ ଯୋଉ ଭିଲେନଗିରିଟା ସେଇଠି ବି ବାହାରି ଆସେ?
ମୋର ନର୍ମାଲ ଲାଇଫରେ ଯଦି ରାଗିବା କଥା ପଡ଼େ, ମୁଁ -70-80 ହେଇଯିବି। ବାହାରେ ମୋ ରାଗିବା ବହୁତ କମ୍।
ଏଇଠି ଜଣା ପଡୁଛି।
ହଁ, ମୋର ରାଗିବାଟା ବହୁତ କମ୍। ଆଉ କିନ୍ତୁ ଯୋଉ ସମୟରେ ରାଗେ, ଖୁବ କମ୍ ସମୟ ପାଇଁ ରାଗେ ଆଉ ବିଚଳିତ ହେଇଯାଏ। ଆଉ ସେଇ ସମୟରେ ମୁଁ କ'ଣ କରେ ନିଜେ ବି ଜାଣିପାରେନି। ଖୁବ କମ୍ ସମୟ ପାଇଁ ରାଗେ, କିନ୍ତୁ ଏମିତି ଦେଖିବାକୁ ଗଲେ ମୋର ଅଲ୍ ଟାଇମରେ ରାଗ ହେଉଛି -70। ମୁଁ ରାଗେନି ବହୁତ, ସେ ଏତେ ରାଗେନି।
ମାନେ ସେ ଯୋଉ ଷ୍ଟେଜର କ୍ୟାରେକ୍ଟର ଆଉ ରିଅଲ କ୍ୟାରେକ୍ଟର ପୁରା ଅଲଗା।
ପୁରା ପୁରା ଅଲଗା।
ଗାଁଠୁ ଗାଁ, ସହରଠୁ ସହର, ସବୁ ଜାଗା ବୁଲିକି ଯାତ୍ରା କରୁଛନ୍ତି, ରାତି ଅନିଦ୍ରା ହଉଛନ୍ତି, କେବେ ଥକି ପଡିନାହାନ୍ତି?
ଗାଁଠୁ ଗାଁ, ସହରଠୁ ସହର ବୁଲିବା ଭିତରେ କେବେ ମୁଁ ଥକି ନାହିଁ। କେବଳ ମୁଁ କହିଲେ ଠିକ ହବନି, କୋଉ କଳାକାର ବି କେବେ ଥକି ଯାଆନ୍ତିନି। କାହିଁକି ନା ଏଠି ଗାଁରେ 3 ଦିନ ଆପଣ ଯାତ୍ରା କରିବେ, ସେ ଗାଁରେ ଲୋକଙ୍କର ଭଲ ପାଇବା, ଗଲା ଦିନ ସେମାନଙ୍କ ମନର ଦୁଃଖ ଯେ ଭାଇ ଆଜି ପଳେଇବ, ପୁଣି କେବେ ଦେଖାହବ, ସେଇ ଯୋଉ ଭଲ ପାଇବାଟା, ପୁଣି ସେ ଗାଁରେ ପହଞ୍ଚୁ ପହଞ୍ଚୁ ଭାଇ ଆସିଗଲେ, ସେ ଯୋଉ ଭଲ ପାଇବାଟା, ପ୍ରତିଦିନ ନୂଆ ନୂଆ ଏକ୍ସପିରିଏନ୍ସ।
ଭଲ ପାଇବା। ଥକିବାକୁ ଦିଏନି କେବେ ବି।
ନା।
ଆହୁରି ଉତ୍ସାହିତ କରେ ପଛେ, କିନ୍ତୁ ଥକିବାକୁ ଦିଏନି।
ଆଉ ଯିଏ ଏଇଟାକୁ ବୋଝ ବୋଲି ଭାବିବ, ହାରିଯିବା ପାଇଁ ଭାବିବ, ସିଏ ତା ଜୀବନରେ କେବେ କଳାକାର ହେଇପାରିବନି।
ପୀୟୁଷ ଭାଇ, ଆପଣ ତ ସବୁବେଳେ ଡାଇଲଗ କହୁଛନ୍ତି, ରାତି ସାରା ଅନିଦ୍ରା ହେଇକି ଯାତ୍ରା କରୁଛନ୍ତି ଦର୍ଶକଙ୍କ ସାମ୍ନାରେ। ଆଜି ମୁଁ ସେଇ ଫର୍ମାଟରେ ଆପଣଙ୍କୁ କହିବି ଗୋଟେ ଡାଇଲଗ କୁହନ୍ତୁ ବୋଲି, ଟିପିକାଲ ଯେମିତି ଡାଇଲଗ କୁହନ୍ତୁ ବୋଲି କହିବି, ଆପଣ ଗୋଟେ ଭାବିଚିନ୍ତି କହିବେ, ସେମିତି ନାହିଁ। ମୁଁ ଗୋଟେ ଛୋଟ ୱାର୍ଡଟେ କହିବି, ତାକୁ ଖୁସିରେ କହିବେ, ରୋମାଣ୍ଟିକରେ କହିବେ, ଦୁଃଖରେ କହିବେ, ହସିକି କହିବେ, ଠିକ ଅଛି? ଗୋଟିଏ ୱାର୍ଡ କହିବେ।
ଆଚ୍ଛା, ମତେ ଖାଲି ୱେଟା କହିବ କୋଉଟା, ତାପରେ କଣ, ତାପରେ କଣ କହିବେ।
ଠିକ ଅଛି। ଆପଣଙ୍କ ପାଇଁ ୱାର୍ଡ ହଉଛି ଇଏ ସେଇ ଝିଅଟି। ଇଏ ସେଇ ଝିଅ ତ?
ହଁ, ଇଏ ସେଇ ଝିଅ ତ। ହଁ, ପ୍ରଥମେ କୋଉଥିରେ?
First romantic.
ଇଏ ସେଇ ଝିଅ ତ।
ଓକେ, ସେକେଣ୍ଡ ଦୁଃଖରେ। ଦୁଃଖରେ।
ସେଇ ଝିଅ ତ। ଏମିତି ହିଁ ଦୁଃଖ ଆସିବ। ଯିଏ ପଳେଇବ ଭିଲିଆନ ଖୁସି ହବ।
ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ନାଇଁ, ସେ ଯୋଉ ଛଡେଇବାରେ ମଜାଟା ଅଛି।
ଛଡେଇବାର ଅଛି ତ ସେ ଆପଣା ଛାଁ ପଳେଇବ, ଆଉ କଣ କରିବ? ଆଉ କାନ୍ଦିବ କାହିଁକି ସେ? ସେ ତାପରେ ଯିବ ନା। ତଥାପି ଦୁଃଖରେ କହିବାକୁ ଗଲେ ସେଇ ଝିଅ ତ, ଏଇ ଟାଇପରେ ଦୁଃଖ ଆସିବ।
ଆଉ ପୁରା ଖୁସିରେ?
ଏ ସେଇ ଝିଅ ତ।
ଆରେ ବା, ଏଇଟା ହଉଛି ପୀୟୁଷ ଭାଇଙ୍କର ସ୍ପେଶାଲ ଷ୍ଟାଇଲ। ପୀୟୁଷ ଭାଇ, ଆହୁରି ବହୁତ ସାରା କଥା ହବା, ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ନେବା, କିନ୍ତୁ ଆପଣଙ୍କ ଷ୍ଟାଇଲରେ ନେବା।
ହ୍ୟାଲୋ ମମି। ସେଠି ମା କହିବେ, ଆଲୋ ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଗେହ୍ଲାଟା, ମୋ ଧନଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ଆଉ କଣ କଟିଲା ଭଳିଆ କଟିଲା, ଟୋଟାଲ ବାକାଡ଼ିଲେ ମନ ଉଠିଲା। ଆଉ ବ୍ରେକ୍।
ଏବେ ଟାଇମ୍ ଆସିଛି ଆମର ଏଣ୍ଡ ପାର୍ଟ, ଯୋଉଟା ସବୁଠାରୁ ମଜେଦାର ପାର୍ଟ। କିଛି କ୍ୱେଶ୍ଚିନ୍ ପଚାରିବି, ଆପଣ ଆନ୍ସର ଦେବେ, ଫଟାଫଟ ଆନ୍ସର ଦେବେ।
ଫଟାଫଟ?
ହଁ।
ଭଲ ପଚାରିବେ।
ଭଲ ପଚାରିବି, ଟେନସନ ଦେବିନି, ଭଲ କ୍ୱେଶ୍ଚିନ୍ ପଚାରିବି। ଆଉ ଭାବିବେନି ଯେ ମୁଁ ଏକ୍ଜାମ ଦଉଛି, ମୋତେ ସେଇଭଳିଆ କ୍ୱେଶ୍ଚିନ୍ ଦିଆହଉଛି।
ଆଚ୍ଛା, ଠିକ ଅଛି।
ରେଡି? ଯିବା ତ?
ମୁଁ ବି ready।
Okay. ଯଦି ପୀୟୁଷ ପୀୟୁଷ ହୋଇନଥାନ୍ତେ, ମାନେ ଏଇ ସଫଳତା ପାଇନଥାନ୍ତେ, ତାହେଲେ ପୀୟୁଷ କେଉଁ କ୍ୟାରେକ୍ଟରକୁ ପସନ୍ଦ କରିଥାନ୍ତେ?
ଯଦି ପୀୟୁଷ ପୀୟୁଷ ହେଇନଥାନ୍ତା, ତାହେଲେ ପୀୟୁଷ ହିଁ ଆସିନଥାନ୍ତା କେବେ। ଆଜି ଯଦି ମୁଁ ଗୋଟେ ସାଧାରଣ ଲୋକ ହେଇଥାନ୍ତି, ତାହେଲେ କେବେ ବି ଆସି ମିଡ଼ିଆ ସାମ୍ନାରେ ବସି ପାରିନଥାନ୍ତି। କିନ୍ତୁ ଯଦି ମୁଁ ଗୋଟେ ଆକ୍ଟର ହେଇ ନ ପାରିଥାନ୍ତି, ତାହେଲେ ପୀୟୁଷ ତ କେବେ ହେଇପାରିନଥାନ୍ତି। କିନ୍ତୁ ମୁଁ ଗୋଟେ ଭଲ ପୋଲିସ ଅଫିସର ହେବା ପାଇଁ ଚେଷ୍ଟା କରିଥାନ୍ତି। ଯୋଉ ଲାଇନରେ ମୁଁ ଥିଲି, ସେଇ ଲାଇନରେ କେମିତି ଭଲସେ ଆଗକୁ ଯାଇପାରିବି, ସେଥିପାଇଁ ଚେଷ୍ଟା କରିଥାନ୍ତି।
ନେକ୍ସଟ କ୍ୱେଶ୍ଚିନ୍, ପୀୟୁଷଙ୍କ ପିଲାଦିନର ନିକନେମ୍?
ଚନ୍ଦନ।
Chandan, okay. Favourite home food?
Biryani.
ଘରେ?
ଘରେ।
ଘରେ ବନାନ୍ତି, ସବୁବେଳେ ଖାଆନ୍ତି?
ଘରେ ବନାନ୍ତି।
Okay, favourite street food?
Favourite street food chicken pakora.
Pakora, okay. ତିନିଟା ଜିନିଷ ଏମିତି କୁହନ୍ତୁ ଯାହା ବିନା ପୀୟୁଷ ପୁରା ଅଧୁରା।
ମୋ ବାପା।
ଏକ।
ମୋ ପୁଅ।
ଦୁଇ।
ମୋ ସାଙ୍ଗ।
ତିନି। ନେକ୍ସଟ କ୍ୱେଶ୍ଚିନ୍, ପୀୟୁଷଙ୍କ ସିକ୍ରେଟ୍ କାହାକୁ ଜଣା? କିଏ ଜାଣିଛନ୍ତି ପୀୟୁଷଙ୍କ ସିକ୍ରେଟ୍ ସବୁ?
ମୋ ୱାଇଫ।
ଭାଉଜ ଜାଣିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେତେ ଥର ଲଭ୍ you ହମେଶା କହିଛନ୍ତି?
ନବମ ଶ୍ରେଣୀରୁ କହିବା ଆରମ୍ଭ କରିଛି।
ଗଣି ହବନି ତାହେଲେ।
ଆଉ
ନବମ ଶ୍ରେଣୀରୁ ଷ୍ଟାର୍ଟ ହେଇଛି ଯେ ମାନେ ସେ ଫିଲ୍ମ କରିବା ପର୍ଯ୍ୟନ୍ତ।
ଆପଣ ଯାହା ପଚାରିଲେ ଆପଣ ଷ୍ଟୁଡିଓରୁ ବାହାରକୁ ଯାଇ ହବନି।
ଘରକୁ ଗଲେ ମାଡ଼ ପଡ଼ିବ ନା କଣ?
ପ୍ରେମ ଆରମ୍ଭ ହେଇଛି ନବମରୁ।
ଆଚ୍ଛା, ଠିକ ଅଛି। ଘରର ଫେଭରେଟ୍ ପ୍ଲେସ୍ କୋଉଟା?
ଘରର ଫେଭରେଟ୍ ପ୍ଲେସ୍, ଘରର ଫେଭରେଟ୍ ପ୍ଲେସ୍ ହେଉଛି ମୁଁ ଯେତେବେଳେ ମୋ ବାପାଙ୍କ କୋଳରେ ମୁଣ୍ଡ ଦେଇକି ଶୁଏ, ସେଇଟା ହେଉଛି ମୋର ସବୁଠୁ ଫେଭରେଟ୍ ପ୍ଲେସ୍।
ପୀୟୁଷଙ୍କ ଫାର୍ଷ୍ଟ କ୍ରସ୍ କିଏ?
ଉଫ୍।
କହିଦିଅନ୍ତୁ।
ଫାର୍ଷ୍ଟ କ୍ରସ୍ ହେଉଛି ସ୍କୁଲ ଟାଇମରେ ସେମାନେ ଦି ସାଙ୍ଗ ଥିଲେ। ତ ଯିଏ ମୋତେ ଭଲ ପାଉଥିଲେ, ତାଙ୍କ ସାଙ୍ଗ ଥ୍ରୁରେ ସେ ଖବର ପଠେଇଲେ ଯେ ତାକୁ କହୁନ ମୋତେ ଲେଟର ଲେଖିକି ଦବ। ମୁଁ ଲେଟର
ମାନେ ସେପଟୁ ଆସିଥିଲା ପ୍ରସ୍ତାବଟା?
ନା, ଏପଟରୁ ଥିଲା ଭଲ ପାଇବା, କିନ୍ତୁ ସେପଟରୁ ବି ଗ୍ରୀନ ସିଗ୍ନାଲ ଆସିଥିଲା, ଏଇ ସିଗ୍ନାଲ ଆସିଥିଲା। ସେ ମତେ କହିଥିଲେ ଯେ ତା ସାଙ୍ଗକୁ ଯେ ତାକୁ କହୁନ ଲେଖିକି ଦବ ଲେଟର। ମୋର ତ ଶନି ଚାଲିଥିଲେ ସେ ସମୟରେ, ମୁଁ ଲେଟରଟା ଲେଖିକି ଦେଲି। କଣ ଭୁଲ ରହିଲା, ସେ ତାଙ୍କ ମାଆଙ୍କୁ ଦେଇଦେଲେ। ଆଉ ତାପରେ କଥା ଜାଣିପାରିବେ ଆପଣ।
ସେଇଠି ଅଧୁରା ରହିଗଲା, ଠିକ ଅଛି।
ଯାହା ହେଇଥିବ ସେ ଆପଣ ଅନୁମାନ କରିପାରିବେ, ଆଉ କିଛି ଅସୁବିଧା ନାହିଁ।
ଠିକ ଅଛି। ପୀୟୁଷଙ୍କ ତିନିଟା ସିକ୍ରେଟ ଯାହା କେହି ବି ଜାଣିନଥିବେ।
ମୋର ତିନିଟା ସିକ୍ରେଟ ଯୋଉଟା କେହି ଜାଣିନଥିବେ, ଗୋଟେ ସିକ୍ରେଟ, ମୁଁ ତାବଲା ବଜାଏ, ସେଇଟା କେହି ଜାଣିନାହାନ୍ତି, କାହିଁକି ନା ଆକ୍ଟିଂ କରିବା ଭିତରେ ସେ ସୁଯୋଗ କେବେ ଆଉ ମିଳିନି। ସେକେଣ୍ଡ ସିକ୍ରେଟ ହେଉଛି ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଫାଙ୍କା ପାଇଲା ମାନେ ମୋର ଗୋଟେ ସାଙ୍ଗ ଅଛି ପୁରୀରେ, ମୁଁ ତା ଘରକୁ ପଳାଏ। ମୋର ଲିଜର ଟାଇମଟା ମୁଁ ପୁରୀରେ ହିଁ କାଟେ। ଆଉ ଥାର୍ଡ ସିକ୍ରେଟ ହେଉଛି ମୋତେ ବାଇକ୍ ଚଲାଇବା ପାଇଁ ବହୁତ ଭଲ ଲାଗେ। ଗାଡ଼ିର ମୁଁ ବହୁତ ସୌକିନ। ଆଉ ଭଲ ଭଲ ଯେଉଁ ବାଇକ୍ ସବୁ ଅଛି, ଦାମିକିଆ ବାଇକ୍, ମୋତେ ସେଇଟା ଚଲେଇବା ପାଇଁ ବହୁତ ଭଲ ଲାଗେ, that two ବି ଏକା।
ନେକ୍ସଟ କ୍ୱେଶ୍ଚିନ୍, ଫିଟ୍ ବଡି ନା muscular body?
Fit body.
Fit body, okay. କେଉଁ ଲାଇଟ୍ ଜଳେ ନାହିଁ?
କେଉଁ ଲାଇଟ୍ ଜଳେନି? ସନଲାଇଟ୍ ସାବୁନ।
ହଁ, କରେକ୍ଟ, ପୁରା ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଯଦି ଥରେ କେବେ ପୀୟୁଷକୁ ଇନଭିଜିବଲ୍ ହେବାକୁ ଚାନ୍ସ ମିଳିଲା, ପୀୟୁଷ ପ୍ରଥମେ କ'ଣ କରିବେ?
ଯଦି ମୋତେ କେବେ ମିଷ୍ଟର ଇଣ୍ଡିଆ ହେବା ପାଇଁ ସୁଯୋଗ ମିଳିଲା, ମୋ ଜାଣତରେ ଯେଉଁମାନେ ସବୁ ଅମଙ୍ଗଳ କରୁଛନ୍ତି ରାଜ୍ୟର, ମୁଁ ପ୍ରଥମେ ସେମାନଙ୍କୁ ସବାଡ଼ କରିବି। ତାଙ୍କ ଘରେ ଯାହା ଟଙ୍କା ସୁନା ସବୁ ଅଛି ସବୁ ନେଇ ଆସିବି, ସବୁ ଆଣି ବାହାରେ ବାଣ୍ଟିଦେବି।
ଆଚ୍ଛା, ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କୁ ଦାନ କରିଦେବେ, ଗରିବମାନଙ୍କୁ ବାଣ୍ଟିବେ। ମାନେ କୋଉଠି ନା କୋଉଠି ପୀୟୁଷଙ୍କ ମନରେ ଏବେ ବି ମାନେ ସମାଜକୁ ସୁଧାରିବାରେ ବହୁତ ଇଚ୍ଛା ଅଛି।
ସମାଜ ସୁଧୁରୁ କି ନ ସୁଧୁରୁ ସେଟା ମ୍ୟାଟର ନୁହଁ, କିନ୍ତୁ ସମସ୍ତେ ବଞ୍ଚନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍, ଇଂଲିଶରେ ଇ ପରେ କ'ଣ ଆସେ?
ଇଂଲିଶରେ ଇ ପରେ?
ହଁ।
ଏନ୍।
ଭାବି ଜିତିକି ଆନ୍ସର ଦେଲେ। ଉତ୍ତରରୁ ଦକ୍ଷିଣକୁ ପବନ ବହୁଛି।
ଉତ୍ତରରୁ ଦକ୍ଷିଣକୁ ପବନ।
ହଁ, ଗୋଟେ ଗଛର ବାଦାମଟେ ପଡ଼ିଲା, ସେଟା କୋଉ ଦିଗରେ ପଡ଼ିବ?
ବାଦାମ ବା ମାଟି ତଳେ ପଡ଼େ।
ଏକଦମ ଠିକ ଅଛି, ବହୁତ ଚାଲାକ ହେଇଗଲେ ତାହେଲେ। ହଉ, ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଘରେ ଅନ୍ଧ, ଛୋଟା, ମୂକ ଅଛନ୍ତି ତିନି ଜଣ। ହୁଁ? ଘରୁ ଅଟା ସରିଗଲା, ତିନି ଜଣଙ୍କ ଭିତରୁ କିଏ ଅଟା ପେଶିବାକୁ ଯିବ?
ନା, ଆପଣ କହିଦେବେ।
ହାର ମାନିଲେ ତ? କହିବି ତ? ଅଟା କିଏ ପେଶେ? ଗହମ ସିନା ପେଶା ହୁଏ।
ଓହୋ।
ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଛେଳିର ତିନିଟା ଗୋଡ଼, ପାଞ୍ଚଟା ଛେଳିର କେତେଟା ଗୋଡ଼?
ଗୋଟେ ଛେଳିର ତିନିଟା ଗୋଡ଼।
ପାଞ୍ଚଟା ଛେଳିର କେତେଟା ଗୋଡ଼?
ଆଉ ସବୁ ଛେଳିଙ୍କର ତିନିଟା? ସେ ଛେଳି କାହିଁ ସେ ରଖୁଥିଲେ ତିନିଟିକିଆ ଗୋଡ଼ ବାଲା? ଚାରିଟିକିଆ ଗୋଡ଼ ବାଲା ଏତେ ମିଳୁଛନ୍ତି, ରଖିଥାନ୍ତେ। ଯଦି ତିନିଟିକିଆ ସବୁତକ ହେଇଥିବ ତାହେଲେ 15ଟା, ଯଦି ସେ ଗୋଟିଏ ତିନିଟିକିଆ ଥିବ ତାହେଲେ 19ଟା।
ଠିକ ଆନ୍ସର ହେଉଛି 19ଟା। ଆପଣ ଠିକ ଆନ୍ସର ଦେଇଥିଲେ। ହଉ, ଆଉ କିଛି କ୍ୱେଶ୍ଚିନ୍ ଆନ୍ସର ଅଛି। ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ଆପଣ ଧରନ୍ତୁ, ୟେସ୍ ନୋରେ କହିବେ।
ୟେସ୍।
or no?
No.
Okay, ଦୁଇଟା ଷ୍ଟିକ୍ ଅଛି, ଦୁଇଟା ହାତରେ ଦୁଇଟାକ ଧରନ୍ତୁ। ହଁ, ପଚାରୁଛୁ, କହିବେ। ପୀୟୁଷ ରିଅଲରେ ଖୁବ୍ romantic, yes or no? Yes, okay. ମଜାମସ୍ତିରେ କେବେ ବିନା ଟିକେଟରେ ସଫର କରିଛନ୍ତି?
ଟ୍ରେନ୍ ନା ବସ୍ ନା କୋଉଥିରେ?
ଯୋଉଥିରେ ବି, ଟ୍ରେନ୍ ହଉ, ବସ୍ ହଉ, ଯୋଉଥିରେ। ୟେସ୍। ମାନେ ମଜାମସ୍ତିରେ ଗୋଟେ ମଜା, ବହୁତ ମାନେ ନଟଖଟ ଥିଲେ ତାହେଲେ। ଓକେ, କେବେ ଟ୍ରାଫିକ୍ର ରେଡ୍ ସିଗ୍ନାଲ ନ ମାନିକି ଗାଡ଼ି ଧରି ପଳେଇଛନ୍ତି? ୟେସ୍, ନୋ, ମାନେ ଦୁଇଟା ଯାକ ମାନେ
ସମୟ ପରିସ୍ଥିତି ଦେଖିକି।
ମାନେ ଯାଇଛନ୍ତି?
ହଁ, ସେତେବେଳେ, ଏବେ ନାହିଁ।
ଏବେ ଭଲ ପିଲା ହେଇଯାଇଛନ୍ତି।
ଯେତେବେଳେ କଲେଜ ଲାଇଫରେ ଥିଲି, ସେଇ ସମୟରେ ଯାଇଛି।
ହଁ ହଁ ଓକେ, ନେକ୍ସଟ କ୍ୱେଶ୍ଚିନ୍। ରିହର୍ସାଲ ବେଳେ କୋ ଷ୍ଟାରଙ୍କୁ ଖୁବ୍ ହଇରାଣ କରନ୍ତି?
ରିହର୍ସାଲ ବେଳେ କୋଷ୍ଟାରକୁ ହଇରାଣ କରେନି, କିନ୍ତୁ ହଇରାଣ କରେ ଯେତେବେଳେ ରିହର୍ସାଲ ବେଳେ କରେନି, କିନ୍ତୁ କରେ କେତେବେଳେ ନା ଯେତେବେଳେ ଫିଲ୍ଡରେ ଯାତ୍ରା ଚାଲେ, ସେତେବେଳେ ମଜାମସ୍ତିରେ କାହାକୁ କେତେବେଳେ କେମିତି ଫନି ଟିକେ ହଇରାଣ କରେ।
ହଁ, କରେନି, କରେ? ହଁ, ମାନେ ଯେତେବେଳେ ଯାତ୍ରା ଚାଲିଥାଏ ସେତେବେଳେ ହଇରାଣ କରନ୍ତି?
On stage.
On stage?
On stage ମାନେ ସେ ଯୋଉ ହଇରାଣ କରେ, ସେଟା ଫନିରେ ଯାଏ।
ହଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଟିମ୍ରେ ନୂଆ କେହି ସାମିଲ ହେଲେ ମଜାରେ ମଜାରେ ଟିକେ ରାଗିଂ କରନ୍ତି?
ନା।
କେବେ ନାହିଁ?
ଏଟା କେବେ ବି ନୁହଁ। ମୁଁ ସମସ୍ତଙ୍କୁ ସପୋର୍ଟ କରେ, ବହୁତ ସପୋର୍ଟ କରେ।
ଭାରି ସପୋର୍ଟିଭ,
ସେଟା ପଚାରିଲେ ବି ସମସ୍ତେ କହିବେ।
ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଅନ୍ୟ କାହା ବାରିରୁ ଆମ୍ବ ପିଜୁଳି କିଛି ଚୋରି କରିଛନ୍ତି କେବେ?
କାଲି କରିଛି।
କାଲି ମାନେ ଏବେ ବି?
ଗଲା କାଲି, ଗଲା କାଲି।
କ'ଣ କରିଛନ୍ତି?
ପିଜୁଳି।
ମାନେ ଖାଇବା ନିଶାରେ ଗୋଟେ ମଜା।
ହଁ।
ଚୋରି କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ବେଳେବେଳେ ଘରେ ପୀୟୁଷ ଭିଲେନ ବାଲା ଡାଇଲଗ ବାଜି କରନ୍ତି?
ନା।
ହଁ, ଥରେ କରନ୍ତି, ହସିଦେଲେ, ତାପରେ ଭାବିଚିନ୍ତି କି ନା।
ଭିଲେନ ବାଜି କେବେ କରେନି, କିନ୍ତୁ ସବୁବେଳେ ହଁ, ସେମିତି ପୁଅ ସାଙ୍ଗରେ କେତେବେଳେ ଟିକେ ଖେଳିଲା ବେଳେ ସେମିତି, ନହେଲେ ହଁ, ୟେସ୍।
ମାନେ ସେଇ ଡାଇଲଗ ବାଜି ଟିକେ ହେଇଯାଏ। ତାହେଲେ ଏଇଟା ୟେସ୍? ୟେସ୍। ଓକେ, କେବେ କାହାକୁ ଲଭ୍ ଲେଟର ଲେଖିଛନ୍ତି? ୟେସ୍। ଓକେ, ଷ୍ଟେଜରେ ଡାଇଲଗ ଭୁଲି ଯାଇଛନ୍ତି ଆଉ ଗଡ଼ବଡ଼ କରିକି କହିଦେଇଛନ୍ତି, ଗୋଳମାଳ କରିକି କହିଦେଇଛନ୍ତି? ୟେସ୍। ଓକେ, ପୀୟୁଷ ବହୁତ ଟାଇମ୍ ମୋବାଇଲରେ ଗପନ୍ତି? ନୋ? ମିଛ କଥା ଏଇଟା, ଏଇଟା ପୁରା ମିଛ କଥା।
ମୋବାଇଲରେ ଗପେନି, ମୋବାଇଲରେ ଗପେନି, କିନ୍ତୁ ବେଶୀ ସମୟ ସାମ୍ନାସାମ୍ନି କଥା ହେବା ପାଇଁ ଭଲ ପାଏ।
ଆଚ୍ଛା, ନାଇଁ, ଟିକେ ମୋବାଇଲରେ ଗପନ୍ତି, ଭାଉଜଙ୍କ ସହିତ ଗପନ୍ତି ବୋଧେ।
ବାହା ତ ହେଇଗଲେ ଗପିବି କଣ?
ଭାଉଜ ଆସିଗଲା, ଗପି ହଉନି ତାହେଲେ।
ନା, ଗପିବାଟା ଖୁବ କମ। ଯିଏ ସାମ୍ନାସାମ୍ନି ବସନ୍ତି ବହୁତ ସମୟ କଥା ହୁଏ।
ଓକେ, ପୀୟୁଷ ନୋ ଟେନସନରେ ଆସିଲେ, ଆମ ସହିତ କଥା ହେଲେ, ଜମା ବି ଟେନସନ୍ ହେଲେନି, ବହୁତ ସାରା ମଜାମସ୍ତି ହେଲା। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ସୁମା ରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଗୋଟେ ବର୍ଷ ପାଇଁ ଆପଣଙ୍କୁ ପ୍ରମେୟ ଉପହାର।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍ ଷ୍ଟାର ପୀୟୁଷ। ଆମେ ତାଙ୍କ ସହିତ କଥା ହେଲେ, ସେ ବହୁତ ସାରା ସିକ୍ରେଟ୍ ଆମ ସହିତ ସେୟାର କଲେ। ଆମେ କାମନା କରୁଛୁ ସେ ଆଗକୁ ଆହୁରି ସଫଳତା ପାଆନ୍ତୁ ଆଉ ଖୁବ୍ ଶୀଘ୍ର ଆପଣମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ଦେଖନ୍ତୁ। ଆଜିର ଏପିସୋଡ଼କୁ ଏଇଠି ରଖୁଛୁ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କୁ ଟେନସନ୍ କରିବା। ନମସ୍କାର।
No tension. Presenting sponsor.
ଆପଣଙ୍କ ଭରସା ଆମ ଉପରେ, ଖିମଜି ଜୁଏଲ୍ସ।